ରାଷ୍ଟ୍ରପତି ପ୍ରାର୍ଥୀ ଘୋଷଣା କଲା ଇଣ୍ଡି ମେଣ୍ଟ। ଜଷ୍ଟିସ୍ ବି ସୁଦର୍ଶନ ରେଡ୍ଡୀଙ୍କ ନାଁ ଘୋଷଣା କଲେ ବିରୋଧୀ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନଙ୍କ ନାଁ ଘୋଷଣା କଲେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ। ମୁମ୍ବାଇରେ ବର୍ଷାର ମହାତାଣ୍ଡବ। 4 ଦିନ ଧରି ଲାଗି ରହିଛି ତୁହାକୁ ତୁହା ବର୍ଷା। ନଈ ପାଲଟିଛି ବାଣିଜ୍ୟ ନଗରୀର ରାସ୍ତା, ଭାସୁଛି ସହର। ପ୍ରବଳ ବର୍ଷା ଯୋଗୁଁ ଗଲାଣି 8 ଜୀବନ, ସ୍କୁଲ କଲେଜ ଛୁଟି। ହାତ ମିଶାଇଲେ ଭାରତ ଚୀନ। ଟ୍ରମ୍ପଙ୍କ ଟାରିଫର ମୁକାବିଲା କରିବେ ଦୁଇ ଦେଶ। ଚୀନ ବୈଦେଶିକ ମନ୍ତ୍ରୀ ୱାଙ୍ଗ ୟିଙ୍କ ସହ ଜୟଶଙ୍କରଙ୍କର ଆଲୋଚନା। ବିରଳ ମୃତ୍ତିକା ସାର, ସୁଡ଼ଙ୍ଗ ଖୋଳିବା ମେସିନ୍ ଦେବ ଚୀନ। ହ୍ୱାଇଟ୍ ହାଉସ୍ରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଲେ ଟ୍ରମ୍ପ। ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଜେଲେନ୍ସ୍କିଙ୍କ ସହ ଆଲୋଚନା। ଯୁଦ୍ଧ ବନ୍ଦ ପାଇଁ ପୁଟିନ ଚାହୁଁଥିବା ଜଣାଇଲେ ଟ୍ରମ୍ପ। ହୋଇପାରେ ତ୍ରିପାକ୍ଷିକ ଆଲୋଚନା। ଏପଟେ ଯୁଦ୍ଧ ବନ୍ଦ ପାଇଁ ଆଲୋଚନା, ସେପଟେ ଆକ୍ରମଣ। ଟ୍ରମ୍ପ ଜେଲେନ୍ସ୍କି ବୈଠକ ଶେଷ ହେଉ ହେଉ ୟୁକ୍ରେନରେ ରୁଷର ମିସାଇଲ ମାଡ଼। କ୍ରେମେନଚୁକ୍ ସହରରେ ବଡ଼ ବିସ୍ଫୋରଣ। ଆକ୍ରମଣକୁ ନିନ୍ଦା କଲେ ଜେଲେନ୍ସ୍କି। ଇଂଲଣ୍ଡରେ ଜାତିବାଦ ଆକ୍ରମଣ। ଦୁଇ ଜଣ ଶିଖଙ୍କ ଉପରେ ଆକ୍ରମଣ। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ପରେ ତୀବ୍ର ପ୍ରତିକ୍ରିୟା। ୟୁକେର ୱୋଲଭରହାମ୍ପଟନ ରେଳ ଷ୍ଟେସନରେ ଘଟିଥିବା ନେଇ ସୂଚନା। ଏସିଆ କପ୍ ପାଇଁ ଆଜି ଭାରତୀୟ ଦଳ ଘୋଷଣା। ଶୁଭମନ ଗିଲ୍, ମହମ୍ମଦ ସିରାଜଙ୍କୁ ମିଳିବ କି ସୁଯୋଗ? ତୃତୀୟ ପେସ୍ ବୋଲର, ଦ୍ୱିତୀୟ ସ୍ପିନର ସ୍ଥାନ ପାଇଁ କାହାକୁ କରାଯିବ ଚୟନ, ରହିଛି ନଜର।